ବିଶିଷ୍ଟ ସମାଜସେବୀ ଯୋଗେଶ ଚନ୍ଦ୍ର କୁଅଁରଙ୍କ 87ତମ ସ୍ଵନକ୍ଷତ୍ର ଦିବସ ପାଳିତ। କଟକ ଜିଲ୍ଲା ମାହାଙ୍ଗା ମଣ୍ଡଳ ଅଧୀନସ୍ଥ ନାହାଙ୍ଗ ପଞ୍ଚାୟତସ୍ଥିତ ବାଲିପଡ଼ା ଗ୍ରାମର ବିଶିଷ୍ଟ ସମାଜସେବୀ, ଶିକ୍ଷାନୁରାଗୀ ଯୋଗେଶ ଚନ୍ଦ୍ର କୁଅଁରଙ୍କ 87ତମ ସ୍ଵନକ୍ଷତ୍ର ଦିବସ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ, ଦୁଲାରପୁର, ଗୋପାଳପୁର ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ସଂସଦର ସ୍ଥାୟୀ ସଭାପତି ଔପନ୍ୟାସିକା ବିଦୁଲତା ପ୍ରଧାନ ମହୋଦୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଶିକ୍ଷାବିତ୍ ସୁରେନ୍ଦ୍ରନାଥ ଶତପଥୀ, ପ୍ରାବନ୍ଧିକ ତଥା ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ, ଆଶୁକବି ବିଜୟ କୁଅଁର, ବିଶିଷ୍ଟ ସ୍ତମ୍ଭକାର ବିବେକାନନ୍ଦ ଦାସ, ସାହିତ୍ୟିକ ଅଭୟ କୁମାର ଜେନା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୟ ପ୍ରଧାନ, ଅଭୟ କୁମାର ଦାସ, ରଞ୍ଜନ ସାହୁ, ପ୍ରତାପ ସାହୁ, ଭାଗ୍ୟଧର ସାହୁ, ଜଗନ କୁମାର ସାହୁ, ନଳିନୀକାନ୍ତ ସାହୁ, ସୁରେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ କୁଅଁରଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘ ନିରାମୟ ଓ ସୁସ୍ଥ ଜୀବନ କାମନା କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ କୁଅଁରଙ୍କୁ ଅତିଥିମାନେ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ସଂସଦର ସମ୍ପାଦକ ସାହିତ୍ୟିକ ଗୌତମ ଚରଣ ଜେନା ଅତିଥିମାନଙ୍କ ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ କୁଅଁରଙ୍କ ନାତି ତଥା ପ୍ରଖ୍ୟାତ ସିନେତାରକା ଜ୍ୟୋତିରଞ୍ଜନ ନାୟକ ଓ ତାଙ୍କ ଧର୍ମପତ୍ନୀ ସିମରନ ନାୟକ ଯୋଗଦେଇ ନାନାଜୀଙ୍କ ଆଶୀର୍ବାଦ ନେଇଥିବା ବେଳେ ପଞ୍ଚାୟତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଉକ୍ତ ଉତ୍ସବ ପରିଚାଳନାରେ ଅଜୟ କୁମାର ସିଂ, ଯତୀଞ୍ଜୟ କୁଅଁର, ଦିଲୀପ କୁମାର ଦାସ, ଜିତେନ୍ଦ୍ର କୁଅଁର, ସୌମ୍ୟଶ୍ରୀ କୁଅଁର, ବିଜୟ କୁମାର ସିଂ, ଯାଜ୍ଞଶ୍ରୀ କୁଅଁର, ଜୟଶ୍ରୀ ନାୟକ, ପ୍ରଜ୍ଞା ପ୍ରିୟଦର୍ଶିନୀ ସିଂ, ତୁଳସୀ ପ୍ରିୟଦର୍ଶିନୀ ସିଂ ସହଯୋଗ କରିଥିବା ବେଳେ ଶେଷରେ ଆଦ୍ୟାଶା ପ୍ରିୟଦର୍ଶିନୀ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଉତ୍ସବରେ କୁଅଁର ପରିବାରର ସମସ୍ତ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ସଂସଦର ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ।
ପରିଚୟ।
ମୁଁ ସୁରେନ୍ଦ୍ରନାଥ ଶତପଥୀ, ସେବାନିବୃତ୍ତ ପ୍ରଧାନ ଶିକ୍ଷକ।
ଆଜି ଜନ୍ମ ଦିବସ ପାଳନ କରାଯାଇଥିଲା ଯୋଗେଶ ଚନ୍ଦ୍ର କୁଅଁରଙ୍କର, ଆପଣ ଯୋଗ ଦେଇଥିଲେ, ସେ ବିଷୟ କ'ଣ କହିବେ?
ଆଜି ଏ ବାଲିପଡ଼ା ଗ୍ରାମର ଜଣେ ମୁରବୀ, ଜଣେ ଶିକ୍ଷାନୁରାଗୀ, ଜଣେ ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ସହିତ ଯାହାଙ୍କର ପ୍ରତିବଦ୍ଧତା ରହିଛି, ସେ ହେଉଛନ୍ତି ମୋର ବଡ଼ ଭାଇ ଏବଂ ଏ ଅଞ୍ଚଳର ଜମିଦାର ସ୍ୱର୍ଗ ଶ୍ରୀଧର କୁଅଁରଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର କୁଅଁର ମହୋଦୟ। ବ୍ୟକ୍ତିଗତ ଜୀବନରେ ସେ ମୋର ବଡ଼ ଭାଇ ଯେ ମୁଁ ତାଙ୍କୁ ଯେତିକି ଜାଣିଛି ଯେ ଜଣେ ଜମିଦାର ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ସତ, ନିଜ ପାଇଁ ସେ କିଛି କରିନାହାନ୍ତି, ଯାହା କରିଛନ୍ତି ସମାଜ ପାଇଁ। ଆଜି ଯେଉଁ ବାଲିପଡ଼ା ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟକୁ ଆମେ ଦେଖୁଛେ, ତାହା ତାଙ୍କର ବାପାଙ୍କର ଯେଉଁ ଅଧାଗଢ଼ା ସ୍ୱପ୍ନ ରହିଥିଲା, ତାକୁ ସେ ସାକାର କରିଛନ୍ତି ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ସେ ପରିଣତ ହେଇଛି। ତା ସହିତ ବିଭିନ୍ନ ଧର୍ମାନୁଷ୍ଠାନ, ବିଭିନ୍ନ ମାହାଙ୍ଗାର ବିଭିନ୍ନ ସମ୍ମାନୀୟ ବ୍ୟକ୍ତିମାନଙ୍କ ସହିତ, ସଂଗଠନ ସହିତ ସେ ନିଜକୁ ବାନ୍ଧି ରଖିଛନ୍ତି। ଏବେ ଏବେ ବହୁ ପ୍ରଶଂସାର ସ୍ରୋତ ଛୁଟିଛି ଏବଂ ବିଭିନ୍ନ ଅନୁଷ୍ଠାନରୁ ସେ ସମ୍ବର୍ଦ୍ଧିତ ହୋଇଛନ୍ତି। ଆଜି ତାଙ୍କର 86ତମ ଜନ୍ମ ବାର୍ଷିକୀରେ ଆମେ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ମୋ ଭାଇଙ୍କୁ ଶତାୟୁ କରନ୍ତୁ, ଶତାୟୁ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଗବେଷକ। ବିଶେଷ ଭାବରେ ମୁଁ ଆଜି ଆହ୍ଲାଦିତ ଯେ କି ଯୋଗେଶ ଚନ୍ଦ୍ର କୁଅଁରଙ୍କର 86ତମ ଜନ୍ମଦିନ ଆମେ ପାଳନ କରୁଛେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ପରିଷଦ ଦ୍ୱାରା। ତେଣୁ ନିରାର ବ୍ୟକ୍ତିତ୍ୱ, ଜମିଦାର ପରିବାରର ପଦ୍ମନାଭ କୁଅଁର ଠାରୁ ଆରମ୍ଭ କରି ଶ୍ରୀଧର କୁଅଁର ଏବଂ ଯୋଗେଶ କୁଅଁର। କିନ୍ତୁ ଏ ଯେଉଁ ଯୋଗେଶ କୁଅଁର, ମୁଁ ଭାବୁଛି ଏ ଗୋଟେ ନିଆରା ବ୍ୟକ୍ତିତ୍ୱ। ଏଇଥିପାଇଁ କହିବି, ଜମିଦାରୀ ଥିଲା ଚାରୋଟି ଘୋଡ଼ା, ଚାରୋଟି ଇଏ ଏବଂ 500ରୁ ଅଧିକ ପାରା, ହଂସ, ବତକ, ଯେଉଁ ପଶୁପ୍ରେମୀ, ପଶୁପକ୍ଷୀ ପ୍ରେମୀ। କିନ୍ତୁ ତାଙ୍କର ସେ ଜମିଦାରୀ ନଥିଲେ ବି ଆଜି ଯୋଗେଶଙ୍କ ଠାରୁ ଯେଉଁ ମହକ ରହିଛି ଏବଂ ମାହାଙ୍ଗା ଇତିହାସରେ ମୁଁ ତାଙ୍କୁ ସ୍ଥାନିତ କରିଛି। ମାହାଙ୍ଗା ଇତିହାସରେ ଯେତେବେଳେ ଜମିଦାରୀ ଚାପ୍ଟରଟି ନେଇଛି, ସେତେବେଳେ ତାଙ୍କଠାରୁ ଯେଉଁ କଥା ସବୁ ଶୁଣିଛି, ମୁଁ ଉପସ୍ଥାପନ କଲି ମାହାଙ୍ଗା ଇତିହାସରେ, ଅଭିଭୂତ ହୋଇଗଲି ଏବଂ ଓଡ଼ିଶାରେ ଏନା ଚର୍ଚ୍ଚିତ ହେଉଛି ସେ ଯେଉଁ ଜମିଦାରୀ ଉଚ୍ଛେଦ କଥା। ତେଣୁ ସେଇ ଯେଉଁ ବ୍ୟକ୍ତିତ୍ୱ ଗୋଟେ ନିଆରା ବ୍ୟକ୍ତିତ୍ୱ ଏବଂ ଶ୍ରୀଧର କୁଅଁରଙ୍କ ନାମରେ ଯେଉଁ ସ୍କୁଲଟି କରିଛନ୍ତି, ବହୁ କଷ୍ଟ ସହି ସେ ସ୍କୁଲଟି ସେ ଆଜି ପୂର୍ଣ୍ଣାଙ୍ଗ ହେଇଛି। ତେଣୁ ଏହି ଅବସରରେ ତାଙ୍କୁ ମୁଁ କୃତଜ୍ଞତା ଜଣାଇବା ସହିତ ମହିମା ସ୍ୱାମୀ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସୁସ୍ଥ ନିରାମୟ ରଖନ୍ତୁ, ଏତି ସେଇ ମହିମା ପ୍ରଭୁଙ୍କ ପାଖରେ କାମନା ରଖୁଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।